ଦିନ କେଇଟା ପରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ରାଜଧାନୀରେ ୧୭୦ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। କିନ୍ତୁ ରାଜଧାନୀର ରାସ୍ତା ଅବସ୍ଥା ଯାହା, ତାକୁ ଦେଖିଲେ ଲାଗୁନି ପାର୍ବଣ ଆସିଲାଣି। ସବୁ ରାସ୍ତା ଅବସ୍ଥା ଶୋଚନୀୟ। ହଇରାଣ ହେଉଛନ୍ତି ଲୋକେ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ବିଏମ୍ସି ଓ ପୂର୍ତ୍ତ ବିଭାଗ।
ଯୁଆଡ଼େ ଦେଖିବ ସେଠି ଖାଲ। କେଉଁଠି ଫୁଟିକିଆ ତ କେଉଁଠି 3 ଫୁଟିଆ ଖାଲ। କିଛି କିଛି ସ୍ଥାନରେ ପିଚୁ ଉଠିଗଲାଣି। ମାଟି ରାସ୍ତା କି ପିଚୁ ରାସ୍ତା ତାହା ଜାଣିବା ବି ମୁସ୍କିଲ ହୋଇପଡୁଛି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏଭଳି ଭଙ୍ଗା ଦଦରା ରାସ୍ତା ରାଜଧାନୀ ଭୁବନେଶ୍ୱରର। ଜନପଥ, ରାଜମହଲ, ରାମ ମନ୍ଦିର ଛକ, ଏଜି ଛକରୁ ରାଜମହଲ ରୋଡ, ବମିଖାଲ ରାସ୍ତାର ଅବସ୍ଥା ଶୋଚନୀୟ। ଖାଲ ଖମା ରାସ୍ତାରେ ଯାତାୟତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଟ୍ରାଫିକ ସମସ୍ୟା ବି ବୃଦ୍ଧି ପାଉଛି। ଆଗକୁ ପୂଜା ଥିବାରୁ ଶୀଘ୍ର ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁଭଳିଆ ପୂଜା, ବର୍ତ୍ତମାନ ଦୁର୍ଗା ପୂଜା ଆସିଲାଣି, ଲୋକ ଯେଉଁଭଳିଆ ଭିଡ଼ ଯେଉଁଭଳିଆ ହେଉଛି, ବର୍ତ୍ତମାନ ସେ ସବୁ ଖୋଳାଖୋଳି କରିଦେଇ ଯାଇଛନ୍ତି। ପରଦିନ ଗୋଟେ ସ୍ତ୍ରୀ ଲୋକ ଏଇଥିରେ ଗଳିକିନି ପଡ଼ିକିନି ପୁରା ଦେହ ହାତ ଖଣ୍ଡିଆ ମଣ୍ଡିଆ ହେଇକିନି ଆଜ୍ଞା ପଡ଼ିଥିଲା। ପ୍ରଶାସନର ଆଜ୍ଞା ଦାରୁ ବିଷ୍ଣୁ ହେଇକିନି ବସିଛି ଆଜ୍ଞା, ତାର କିଛି ଚିନ୍ତା ନାହିଁ ଆଜ୍ଞା।
କୋଉ ଜାଗା ଖାଲରେ ସବୁ ପାଣି ଡିବୁରେ ବୁଡ଼ିକି ରହିଲେ ଆପଣମାନେ ସବୁ ବି ଜାଣିଲେ, ମେୟର ମାନେ ଜାଣିଲେ, ମନ୍ତ୍ରୀମାନେ ଜାଣିଲେ ଯେ ତାଙ୍କ ପାଇଁ ଗୋଟା କ'ଣ କରାଯିବ ବୋଲି। ଯେ କ'ଣ କରାଗଲା କେତେ କିଛି ହେଲେ ଏବେ ଦଶହରା ଆଗକୁ ଆସିଗଲା, ଲୋକମାନଙ୍କର ଖାଲ ପଏଣ୍ଟ ଖାଲ ଡିପୋ ରାସ୍ତାଘାଟ ଆପଣ ଦେଖ କୋଉଠି ମାଟି ଗଦିଆ ହେଇଛି, କୋଉଠି ବ୍ରିଜ କରିଦେଇ ଅଧା କାମରେ ପଡ଼ିଯାଇଛି।
ପୂଜା ଆସୁଛି, ମାଆଙ୍କର ଦୁର୍ଗା ପୂଜା ଆସୁଛି, ସେଥିପାଇଁ ପ୍ରାବଣ ନୃତ୍ୟ ଆସୁଛି, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଯାହା ଯେତିକି କାମ କରାହେଇଛି ସେତିକିରେ ରଖିବେ, ସ୍ଥଗିତ କରିବେ ଏବଂ ପୂଜା ପରେ ଆହୁରି କାମ ହେବ। ମୁଁ ଆଶା କରୁଛି ଆମେ ସମସ୍ତଙ୍କର ସହଯୋଗରେ ସେମାନେ ଯେଉଁ ଡିପାର୍ଟମେଣ୍ଟ ଆମକୁ ସହଯୋଗ କରିବେ। ଏଇଟା କିନ୍ତୁ ମାଆଙ୍କର ଜଗତ ଜନନୀ ମାଆଙ୍କର ପୂଜା ହେଉଛି, ସମସ୍ତଙ୍କର ସହଯୋଗ କାମ ଆବଶ୍ୟକତା ଅଛି। ଯେହେତୁ କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କପ୍ ହେବ, ସେଥିପାଇଁ ମଧ୍ୟ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆମେ କିଛି ଯେତେ ଜଲ୍ଦି କାମ ହେବା ପାଇଁ ଚେଷ୍ଟା କରୁଛୁ।
ସେପ୍ଟେମ୍ବର 15 ସୁଦ୍ଧା ରାସ୍ତା ଖୋଳାଖୋଳି ବନ୍ଦ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିଭିନ୍ନ ବିଭାଗ ଫୁ କରିଦେଇଛି। ରାଜଧାନୀରେ କରୁଛନ୍ତି ରାସ୍ତା ନିର୍ମାଣ। ତେବେ ବର୍ଷା ପରେ ରାସ୍ତା ନିର୍ମାଣ ପାଇଁ 15 କୋଟି ଟଙ୍କା ବ୍ୟୟ କରିବାକୁ ଯୋଜନା କରିଛି ବିଏମ୍ସି। ପୂଜା ପାଇଁ ପ୍ରତି ୱାର୍ଡ ପିଛା 5 ଲକ୍ଷ ଟଙ୍କା ଦିଆଯିବ। ପୂଜା ମଣ୍ଡପ ଅଞ୍ଚଳ ରାସ୍ତାକୁ ପିଚୁ କିମ୍ବା ପକ୍କା କରାଯିବ। ମଣ୍ଡପ ନିକଟ ଡ୍ରେନ୍ରେ ବି ସ୍ଲାବ୍ ପକାଇବାକୁ ବିଏମ୍ସି ଯୋଜନା ରଖିଛି।
ବର୍ତ୍ତମାନ ଯୋଉଠି ବି ଖୋଳିବେ, ଯିଏ ବି ଖୋଳିବେ, ବିଏମ୍ସିର ବିନା ପରମିଶନ ଖୋଳିବେ ଯଦି ଏମର୍ଜେନ୍ସି, ନହେଲେ ଅଦର ଡିପାର୍ଟମେଣ୍ଟ ମନା ହେଇଛି ଖୋଳିବେ। ଏବଂ ସବୁ ବିଭାଗକୁ ଯେଉଁ ଯେଉଁ ଯାହା ବିଭାଗର ପ୍ରପର୍ଟି ଅଛି ସେମାନଙ୍କୁ ମଧ୍ୟ କୁହାଯାଇଛି ପୂଜା ପୂର୍ବରୁ ରାସ୍ତାଗୁଡ଼ାକ ସବୁ ଟିପଟପ୍ କରିଦେବା ପାଇଁ। ପ୍ରାୟତଃ ରାସ୍ତା ଆଉ ଡ୍ରେନ୍ ଏଇଗୁଡ଼ାକ ଯୋଉଠି ଯାହା ଅଛି ସେତିକିରେ କାମ ଯୋଉଟା ଚାଲିବ ଅନଗୋଇଂ ଚାଲିବ, ଆଉ ତାକୁ ନୂଆ ବର୍ତ୍ତମାନ ପାଇଁ କରିବେ ନାହିଁ, ତାକୁ ଖୋଳିବେ। ଆଉ ବିଏମ୍ସି ତରଫରୁ ଆମେ ଦେଇଛୁ 5-5 ଲକ୍ଷ ଲକ୍ଷ ୱାର୍ଡ଼କୁ ଟେଣ୍ଡର କରାଯାଇଛି, ଯୋଉଠି ଖାଲ ଖମାର ଅଛି ତାକୁ ଇମିଡ଼ିଏଟଲି ରିପେୟାରିଂ କରିବା ପାଇଁ।
ଯେଉଁ ଯେଉଁ ଜାଗା ସେ ମେଢ଼ ହେବ ସେସବୁ ଜାଗାର 100 ମିଟର ଏପଟ ସେପଟ ରାସ୍ତା ପୁରା ଟିପଟପ୍ ହେବ, କୌଣସି ଜାଗାରେ ଖାଲ ରହିବନି। ତାକୁ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରାଯିବ। ପ୍ଲସ୍ ଆମେ ଯେଉଁ ଯଦି ଡ୍ରେନ୍ ପୂଜା ମଣ୍ଡପ ପାଖାପାଖି ଯେଉଁ ଡ୍ରେନ୍ କିଛି ମୁକୁଳା ଥିବ, ସ୍ଲାବ୍ ନଥିବ, କଭର ସ୍ଲାବ୍ ନଥିବ, କାଳେ କିଏ ପଡ଼ିକି ଆକ୍ସିଡେଣ୍ଟ ହେବ କ'ଣ ହେବ, ସେଥିପାଇଁ ଆମେ ସେ ଡ୍ରେନ୍ ଗୁଡ଼ିକ ସ୍ଲାବ୍ ତୁରନ୍ତ ପକାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ରାସ୍ତା ମରାମତି ନହେଲେ ପାର୍ବଣ ସମୟରେ ରାସ୍ତା ଜାମ୍ ତ ହେବ, ଏଥିସହ ଦୁର୍ଘଟଣାର ସମ୍ଭାବନା ବି ରହିଛି। ଏଥିସହ ଟ୍ରାଫିକ ସମସ୍ୟା ବି ଉପୁଜିବ। ତେଣୁ ରାସ୍ତା ମରାମତି ପାଇଁ ଜୋର ଧରୁଛି ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।